ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୋ ଜୀବନରେ ଯାହା ଦୁଃଖ କଷ୍ଟ ଆସିଛି, ତୁ ଜମା ବି ଭାଙ୍ଗି ପଡ଼ନି ସନ୍ତାନ। ତୁ ଯଦି ଭାଙ୍ଗି ପଡ଼ିବୁ, ତୁ ହାରିଯିବୁ। ତୁ ସବୁବେଳେ ତୋ ମନରେ ତୋ ବାବା ପ୍ରତି ବିଶ୍ୱାସ ରଖିଛୁ ନା? ତୋ ଭଗବାନଙ୍କ ପ୍ରତି ତୋର ବିଶ୍ୱାସ ଅଛି ନା? ଯେଉଁ ଭକ୍ତର ତା ଭଗବାନଙ୍କ ପ୍ରତି ବିଶ୍ୱାସ ରହିଥାଏ, ସେ କେବେ ହାରେନି ସନ୍ତାନ। ତୋ ଜୀବନରେ ଦୁଃଖ ଆସିଛି, ଦୁଃଖ ପରେ ସୁଖ ନିଶ୍ଚିନ୍ତ ଫେରିବ ସନ୍ତାନ। ଯେମିତି ତୋର ପୂର୍ବରୁ ସୁଖ ଥିଲା, ତୋତେ ପୁଣି ସୁଖ ଫେରିବ। ତୁ ଖାଲି ସମୟକୁ ଅପେକ୍ଷା କର ସନ୍ତାନ। କେବଳ ମନରେ ଧୈର୍ଯ୍ୟ ରଖ, ତୋ ବାବା ପ୍ରତି ବିଶ୍ୱାସ ରଖ। ତୋ ବାବା ତୋ ସହିତ ସବୁବେଳେ ରହିଛି। ତୁ ସବୁବେଳେ ଏଇ କଥା ଯଦି ମନରେ ରଖିବୁ, ତୋତେ କୌଣସି ବି ଭୟ, କୌଣସି ବି ଶଙ୍କା ଲାଗିବନି ସନ୍ତାନ। ମନରେ ଭୟ ଜମା ଆସିବାକୁ ଦେନି ସନ୍ତାନ। ସବୁବେଳେ ତୋ ବାବା ଉପରେ ଭରସା ରଖ। ତୋ ବାବାର ହାତ ତୋ ମୁଣ୍ଡ ଉପରେ ସବୁବେଳେ ରହିଛି, ତୋ ପରିବାର ଉପରେ ରହିଛି। ତୁ ଜମା ଚିନ୍ତା କରନି ସନ୍ତାନ। ଏ ଦୁଃଖର ସମୟ କିଛି କ୍ଷଣିକ ପାଇଁ। ମୁଁ ତୋତେ କଥା ଦେଉଛି, ତୋର କିଛି ବି ଖରାପ ହେବାକୁ ମୁଁ ଦେବିନି ସନ୍ତାନ। କେବଳ ତୋ ମନରେ ଖାଲି ଟିକେ ବିଶ୍ୱାସ ରଖ, ତୋ ବାବା ତୋ ସହିତ ସବୁବେଳେ ଅଛି। ତୋର ଏଇଟା ଭକ୍ତିର ପରୀକ୍ଷା ସନ୍ତାନ। ଭଗବାନ ସେହି ଭକ୍ତଙ୍କୁ ପରୀକ୍ଷା ନିଅନ୍ତି, ଯିଏ ଭଗବାନଙ୍କର ପ୍ରିୟ ହୋଇଥାଏ। ତୋ ଭକ୍ତିର ପରୀକ୍ଷା, ତୋତେ ସେଥିରେ ପାସ୍ କରିବାକୁ ହେବ ସନ୍ତାନ। ତୋ ମନରେ କୌଣସି ବି ଭୟ ଶଙ୍କା ନ ରଖି ତୁ ତୋ କର୍ମ କରିଚାଲ। ତୋ ବାବା ଉପରେ ବିଶ୍ୱାସ ରଖିଚାଲ। ତୋ ବାବା ତୋ ହାତ କେବେ ଛାଡ଼ିବନି। ଭଗବାନ ତା ଭକ୍ତକୁ ପରୀକ୍ଷା ନିଅନ୍ତି। ଯେପରି ତୁ କୌଣସି ଜିନିଷ ବି ବଜାରରୁ କିଣୁଛୁ, ପ୍ରଥମେ ତାକୁ ଭଲକି ଦେଖିକି ତାପରେ କିଣୁଛୁ। ଭଗବାନ ସେଇଭଳି। ଭଗବାନ ଭଲ ତାଙ୍କର ପ୍ରିୟ ଭକ୍ତଙ୍କୁ ହିଁ ସେ ବାଛିକି ତାକୁ ପରୀକ୍ଷା ଦ୍ୱାରା ତାକୁ ଭଲ ବାଛିକି ଆଣିଥାନ୍ତି ସନ୍ତାନ, ତାକୁ ଆପଣେଇଥାନ୍ତି। ସେଇଭଳି ତୋ ଜୀବନରେ ଯଦି କିଛି କଷ୍ଟ ଆସିଛି, ନିଶ୍ଚିନ୍ତ ସମାଧାନ ହୋଇଯିବ। ତୋ ମନରେ ତୁ ସେତିକି ଧୈର୍ଯ୍ୟ ରଖି ଯଦି ତୁ ଜୀବନରେ ତୋ କର୍ମ କରିଚାଲିବୁ, ତୋର ନିଶ୍ଚିନ୍ତ ଆନନ୍ଦ ହିଁ ଆନନ୍ଦ ଆସିବ ତୋ ଜୀବନରେ। କେବଳ ତୁ ତୋ ଭଗବାନଙ୍କ ପ୍ରତି ବିଶ୍ୱାସ ରଖ ଆଉ ତୁ ପ୍ରତିଦିନ ମୋ ନାମକୁ ଜପ କର। ତୁ ଯଦି ମୋ ନାମକୁ ଜପ କରିବୁ, ତୁ ନିଶ୍ଚିନ୍ତ ଦୃଢ଼ ହୋଇଯିବୁ। ଭଗବାନ ଶକ୍ତି ଦିଅନ୍ତି, ତା ସହିତ ଦୁଃଖ ବି ଦିଅନ୍ତି। ଦୁଃଖ ଯାହାକୁ ଦିଅନ୍ତି, ତା ମନରେ ଶକ୍ତି ବି ଦେଇଥାନ୍ତି। କେବଳ ତୁ ସେ ଶକ୍ତିକୁ ଚିହ୍ନିବା ଦରକାର। ତୁ ଯଦି ତୋର ସେ ଶକ୍ତିକୁ ଆଧାର କରି ତୋ ଜୀବନରେ ଧୈର୍ଯ୍ୟ ରଖି ତୋ କାର୍ଯ୍ୟ ତୁ କରିବୁ, ତୁ ନିଶ୍ଚିନ୍ତ ସଫଳତା ଶୀର୍ଷରେ ପହଞ୍ଚି ପାରିବୁ। ସନ୍ତାନ, ସମସ୍ତଙ୍କ ଜୀବନରେ ଦୁଃଖ ଆସେ। ଦୁଃଖରୁ ହିଁ ଆମକୁ କିଛି ଶିଖିବାକୁ ପଡ଼େ ସନ୍ତାନ। ତୁ ଯଦି ମୋ ନାମ ଜପ କରିବୁ, ମୋ ଉପରେ ବିଶ୍ୱାସ ରଖିବୁ, ସବୁଠାରୁ କଠିନ ପରିସ୍ଥିତିରେ ତୁ ନିଶ୍ଚିନ୍ତ ବାହାରିଯିବୁ ସନ୍ତାନ। ତୋର ଯାହା ବି ଦୁଃଖ ଅଛି, ନିଶ୍ଚିନ୍ତ ଦୂର ହେବ। ତୁ କେବଳ ତୋ ବାବା ଉପରେ ଭରସା ରଖ, ତୋ ବାବାର ନାମ ସବୁବେଳେ ଉଚ୍ଚାରଣ କର। ପ୍ରତିଦିନ ତୁ ବାବା ପାଖେ ଦୀପ ପ୍ରଜ୍ୱଳନ କର ଆଉ ତୋ ମନର କଥା ବାବାକୁ ଜଣା। ତୋ ମନ ହାଲକା ହେବ। ତୋ ବାବା ତୋ ସହିତ ସବୁବେଳେ ଅଛି, ଏହି କଥା ତୋ ମନରେ ତୁ ଚିନ୍ତା କର। ଆଉ କୌଣସି କଥା ତୋ ମନରେ ଚିନ୍ତା ନ କରି ମୋ ବାବା, ମୋ ଭଗବାନ ମୋ ସହିତ ଅଛନ୍ତି, ଏଇ ଗୋଟିଏ କଥା ଯଦି ତୁ ଚିନ୍ତା କରି ସବୁବେଳେ ଦୃଢ଼ର ସହିତ କାର୍ଯ୍ୟ କରିବୁ, ତୁ ନିଶ୍ଚିନ୍ତ ସଫଳ ହେବୁ ସନ୍ତାନ। ଏଥିରେ କୌଣସି ସନ୍ଦେହ ନାହିଁ। ତୁ ସବୁବେଳେ ତୋ ବାବା ଉପରେ ଭରସା ରଖି ନିଜ ଜୀବନ ଅତିବାହିତ କର, ନିଜର କର୍ମ କରିଚାଲ। ତୋର ସମସ୍ତ ଦୁଃଖ କ୍ଷଣିକ ସମୟରେ ନିଶ୍ଚିନ୍ତ ଦୂର ହେବ। ସମୟ ବଡ଼ ଶକ୍ତିଶାଳୀ ସନ୍ତାନ, ସମୟକୁ ଅପେକ୍ଷା କର। ସବୁବେଳେ ତୋ ବାବାର ନାଁ ତୋ ହୃଦୟରେ ରଖି ତୋ ଜୀବନ ତୁ ଆରମ୍ଭ କର ସନ୍ତାନ। ଆମ ଦୁଃଖରୁ ହିଁ ଆମେ କିଛି ଶିଖିଥାଉ, ସେଇଠୁ ଆମର ନୂଆ ଜୀବନ ଆରମ୍ଭ ହୋଇଥାଏ। ତୁ ସେଇଭଳି ଭାବରେ ଦୁଃଖକୁ ନିଜର ଶ୍ରେଷ୍ଠ ଶକ୍ତି ବୋଲି ଭାବି ତୋ ଜୀବନକୁ ତୁ ଆରମ୍ଭ କର, ନିଶ୍ଚିନ୍ତ ଜୟଯୁକ୍ତ ହେବୁ ସନ୍ତାନ।
ମୋର ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି।